ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସବୁବେଳେ ସଦା ସର୍ବଦା ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ବାପା ବୋଉ ପଳେଇଛନ୍ତି, ଭାଣିଜୀମାନେ ବି ପଳେଇଛନ୍ତି। ଘର ପୁରା ଖାଲି ଖାଲି ଲାଗୁଛି। ଆଉ ଆମେ ଏବେ ଶୋଇଥିଲୁ, ଉଠିଲି ମୁଁ ଫାଷ୍ଟ, ମୁଁ ଉଠିଛି। ଗେଲି ଉଠିନାହାନ୍ତି। ଗେଲି ମାମା କୁଆଡ଼େ ଯାଇଛନ୍ତି, ମୁଁ ପାଉନି। ସକାଳୁ ଉଠି ଯାଇଛନ୍ତି, କ'ଣ ଗୋଟେ କାମ କରୁଛନ୍ତି ମୁଁ ଜାଣିନି। ଚାଲନ୍ତୁ, ଗେଲି ସହିତ କଥା ହେବା ସକାଳୁ ସକାଳୁ। ଆଉ ସାଙ୍ଗମାନେ, ଗେଲି ମଶାରୀ ଭିତରେ ପଡ଼ିଥିଲେ, ମୁଁ ତାଙ୍କୁ ବାହାର କରିଛି ବାହାରକୁ। ଗେଲି, କହିଦେଲ, ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଗେଲି, ଗେଲି କୁହ। ଗେଲି ଆମର ଏବେ ଉଠିଲେ। ଗେଲି କହୁଛନ୍ତି, ବାବା କୁଆଡ଼େ ଯିବା ସକାଳୁ? ଗେଲି, କୁଆଡ଼େ ଯିବା? ଗେଲି, କୁଆଡ଼େ ଯିବା? ଗେଲି ସକାଳୁ ଉଠି ମୁହଁ ଧୋଇନାହାନ୍ତି ଏପର୍ଯ୍ୟନ୍ତ। କହିଲେ, ବାବା କୁଆଡ଼େ ଯିବା? ମୁଁ କହିଲି, ହଉ ଦେଖିବା କୁଆଡ଼େ ଯିବା। ଗେଲି ବର୍ତ୍ତମାନ ଉଠି ଯାଇଛି। ଗେଲି ସକାଳୁ ଉଠି କହିଲେ, ବାବା ମାଛ ଆଣିବା। ଗେଲି, କ'ଣ ଆସିବ? କେଉଁ ମାଛ କହିଦିଅ, ସାଙ୍ଗମାନଙ୍କୁ କହିଦିଅ। ଇଆଡ଼େ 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 କହିଦେଲ, କେଉଁ ମାଛ ଆସିବ? ଆଉ କେଉଁ ମାଛ ଗେଲି? ଏଇ ଅନାଇ, ଅନେଇଲ, ଅନେଇ ଅନେଇ କହିଦେଲୁ, କେଉଁ କେଉଁ ମାଛ? ଗେଲି ସକାଳୁ ସକାଳୁ ହସିଲାଣି, ପୁରା ଖୁସି। ଗେଲି ବାବା ଆଇଲେ, ଗେଲି ପୁରା ଖୁସି। ଗେଲି ଦୋକାନକୁ ପଳଉଛି, କହୁଛି, ବାବା ମୋତେ ମୋବାଇଲ ଦିଅ, ମୁଁ ଦେଖିବି। ଏକାଟିଆ ପଳଉଛି ଦୋକାନକୁ। ହଁ, ସକାଳୁ ସକାଳୁ ମୋବାଇଲ ଦେଖିବ କହିଲାଣି। ଆଁ, ମୋବାଇଲ ମୋବାଇଲ, ସକାଳୁ ସକାଳୁ ମୋବାଇଲ ଦେଖିବି। ଏଠି କାମ ବୋଧେ କରୁଥିଲେ, ପୁରା ଥକି ପଡ଼ିଛନ୍ତି, ବସିଛନ୍ତି। ଆଉ ସକାଳୁ ସକାଳୁ କାମ ବୋଧେ ଚାଲିଥିଲା, ପୁରା ଥକି ପଡ଼ିକି ବସିଛନ୍ତି ଦେଖ। ଆଉ କିଛି କହିବ ନା କହିବନି? ସେ କିଛି କହିବେନି, ତାଙ୍କ ଦେହ କ'ଣ ହେଇଯାଉଛି।
ଗେଲି ବାବା ସକାଳୁ ମାଛ ଆଣି ଦେଇ ଯାଇଥିଲେ। ମୁଁ ଏବେ ଧୋଇ ଦେଇଛି। ଧୋଇ ଦେଇକି ଏବେ ଲୁଣ ହଳଦୀ ଗୋଳେଇ ରଖିଦେବି। ଏବେ ମୁଁ ଆସିଗଲି ମାଛ ଭାଜିବା ପାଇଁ। କଢ଼େଇ ବସେଇ ଦେଇଛି, ତ ଏବେ ତେଲ ପକେଇଦେବା। ଗେଲି ବାବା ଚୁନା ମାଛ ଅଳ୍ପ ଆଣିଛନ୍ତି। ଫାଷ୍ଟ ଚୁନା ମାଛ ଭାଜିଦେବା, ତାପରେ ବଡ଼ ମାଛ ଭାଜିବା। ଗୋଟେ ପଟ ହେଇଯାଇଥିବ। ଚୁନା ମାଛ ଭଜା ସରିଯାଇଛି, ଏବେ ବଡ଼ ମାଛ ଭାଜିବା। ଏବେ ମାଛ ଭଜା ସବୁ ହେଇଯାଇଛି। ଆଜି ଜୋରେ ଖରା ହେଉଛି। ଗେଲି ବାବା କହିଲେ ଆଜି ପଖାଳ ଖାଇବା, ସେଥିପାଇଁ ମୁଁ ସକାଳୁ ଆଜି ଭାତ ବସେଇ ଦେଇଥିଲି, ତାପରେ ମାଛ ଭାଜିଲି। ଆଉ ମୁଁ ସକାଳେ ଚକୁଳି ପିଠା ଖାଇଛି। ଆଉ ଗେଲି ଗାଧେଇ ସାରି ଏଇଠି ଶୋଇପଡ଼ିଛି, ତ ଛା ନିଦ ଆସୁଛି। ତଳେ ଖେଳି ଖେଳି ଏଇଠି ଖେଳଣା ଖେଳେଇଛନ୍ତି, ତ ଏବେ ଖେଳି ଖେଳିକି ଏଇଠି ଶୋଇପଡ଼ିଛନ୍ତି। ଆଉ ମୁଁ ତ ଏଇଠି ବସିଛି। ଗେଲି ବାବା ଆସିଲେ ଆମେ ଖାଇବୁ ଖରାବେଳେ। ଗେଲି ବାବା ଦୋକାନରୁ ଆସି ଶୋଇଥିଲେ, ଏବେ ଗାଧେଇ ସାରିଲେଣି, ଆମେ ଏବେ ଖାଇବୁ। ଗେଲି ଏବେ ମିଆଁ ମିଆଁ ହେଉଛି। ଗେଲି କ'ଣ, ଗେଲି କ'ଣ ମିଆଁ ମିଆଁ ହେଉଛି? ତ ଆଜି ଜୋରେ ଖରା ହେଉଛି।
ଫାଇନାଲି ଗାଧୁଆ ପାଧୁଆ ମୋର ସରିଯାଇଛି, ଏବେ ଖାଇବାକୁ ବାହାରିଛି। ଗେଲି ତାଙ୍କର ଗୋଟେ ଛୋଟ ମାଛ ଆଣିକିନି ତାକୁ ଖାଇକି କହିଲେ, ବାବା ୟମି ଲାଗୁଛି।
ସବୁ ଖାଇଦେବେ।
ଗେଲି କହୁଛି ସବୁ ଖାଇଦେବ, ସବୁ ଖାଇଦେବ ଛୋଟ ମାଛ। ଆଉ ବାବା ମାମା କ'ଣ ଖାଇବେ?
ଏଇଟା ମାମା ବାବା ଖାଇବେ।
ଆଉ ବଡ଼ ମାଛ କହୁଛି ମାମା ବାବା ଖାଇବେ, ଛୋଟ ମାଛ ଗେଲି ଖାଇବ। ଚାଲନ୍ତୁ ଦେଖିବା ଆଗକୁ କ'ଣ କୁନୁ କରୁଛନ୍ତି। ଛେଚା ଚଲେଇଛନ୍ତି ଦେଖ। କ'ଣ ଛେଚୁଛ?
ରସୁଣ କଞ୍ଚା ଲଙ୍କା।
ରସୁଣ କଞ୍ଚା ଲଙ୍କା ଛେଚିକି କ'ଣ କାଢ଼ିଲେଣି ଗୋଟା ଗିନାରେ। ମା ଝିଅ ପୁରା କ'ଣ ଗୋଟେ କରିବେ ଆଜି, ନୂଆ ଆଇଟମ୍ ବନେଇବେ ମାଛରେ, ଦେଖିବା। ଆଉ ଗେଲି ଆମର ଏଠି, ଗେଲି ଗେଲି ତାର ଚୁନି ମାଛ ଧରି ଚୋବେଇ ଖାଉଛି।
ଗେଲି ପିଆଜ ଆଣିବେ।
ପ୍ରଥମେ କୁନୁ ଆଉ ଗେଲି ଖାଉଛନ୍ତି। ମୁଁ ଖାଇ ଦେଇଛି 2 ଗୁଣ୍ଡା, କହିଲେ ମୁଁ ଖାଇବି। ଆମର ଟିକେ ଭିଡ଼ିଓ କଲା ଆଜି, ମୁଁ କରୁଛି। ଏ ଗେଲି ଖାଲି ଚୁନା ମାଛ ଦେଖି ପୁରା ବାଇଆ ହେଉଛି।
ତମେ?
ହଁ, ଗେଲିଙ୍କ ଚୁନା ମାଛ ଖାଇବା ଷ୍ଟାଇଲ୍। ଗେଲି, କ'ଣ ଖାଉଛ? ଗେଲି, କ'ଣ ଖାଉଛ? ଗେଲିଙ୍କ ଚୁନା ମାଛ ଖାଇବା ଷ୍ଟାଇଲ୍ ପୁରା ଅଲଗା ପ୍ରକାର।
ଗେଲି ବାବା ଖାଉଛନ୍ତି ସଜ ପଖାଳ, ମାଛ ଭଜା। ମୁଁ ଗରମ ଭାତ ଖାଉଛି। ମୋତେ ଥଣ୍ଡା ହେଉଛି ବୋଲି ମୁଁ ପଖାଳ ଖାଉନି। ତ ଏଇଠି ଲଙ୍କା ରସୁଣ ଛେଚି ଦେଇଛି, ମାଛ ଲଗେଇ ଖାଇବି ବୋଲି। ଗେଲି ବାବା ଖାଇ ଚାଲିଛନ୍ତି ଆଜି ଗରମକୁ ସଜ ପଖାଳ। ୱାଓ, ଖାଇବା ମଜା ପୁରା ଜାଣିଗଲେ ଆଉ ନା କ'ଣ?
ଟେଷ୍ଟି।
ଗେଲି
ଆମ ବାପ ଝିଅଙ୍କର ଫାଇନାଲି ଖାଇବା ପିଇବା ସରିଯାଇଛି। ଆମେ ବାପ ଝିଅ ଆମର ଶୋଇଛୁ ଏଇଠି। ମୁଁ ତାଙ୍କର ଖାଇକି ଆଉ ଉଠି ପାରୁନାହାନ୍ତି। ଦେଖ କେତେ ଖାଇଛନ୍ତି, ଏଠି ସବୁ କଣ୍ଟା ପଡ଼ିଛି ଦେଖ। ଆଉ
ହଁ, କଣ୍ଟା ଯାକ ସବୁ ମାଛରେ ଖାଆନ୍ତି। ବାପ ଝିଅ ଆଗେ ଖାଇକି ଶୋଇ ପଇଲେ, ଆଉ ଏଗୁଡ଼ା ଗୋଟେ କିଏ ଟିକେ।
ଏହା ମିଛ କଥା ପୁରା। ଗେଲି, ମିଛ ନୁହଁ? ଗେଲି କହିଲେ ହଁ ମିଛ।
ହଁ, ଗେଲି କିଛି କହିନି।
ଗେଲି, କହିଦିଅ ହଁ ମିଛ।
ନା, ମିଛ ନୁହଁ, ମିଛ।
ଗେଲି କହିଲେ ମିଛ ନୁହଁ, ଦେଖିଲେ ତ?
ଏ ଗେଲି, ତମେ ମୋ ଝିଅ ନୁହଁ?
ହଁ।
ହାଁ, ଆଉ କହୁନୁ ମିଛ କଣ ମିଛ?
ଆଉ ପଟେଇକି କୁହ ନାହିଁ ହେଲା।
ଦେଖ, ଉଠି ପାରୁନି। ଯଦି ସେ ନ ଖାଇଥାନ୍ତା ଉଠି ପାରିଥାନ୍ତା ନା ନାହିଁ? ଉଠି ପାରୁନି ମୁଁ କୋଉଠି ଲୋ ବାପ ଲୋ।
ତମେ ଆଗେ ଖାଇକି ଉଠି ପଇଲଣି, ବେଶୀ ହଉଛ ନୁହଁ?
ହଁ, ଇଏ ବେଶୀ ହଉଛି, ବେଶୀଟା ତମେ ହଉଛ।
ମତେ ଦେଖା ମତେ।
ହଉ।
ମା ଝିଅ ଆମେ ବାହାରି ଗଲୁ ବଜାର। ଗେଲି କହିଲେ, ମାମା ଚାଲ ଯିବା, ରଖେଇ ଦେବନି। ମୁଁ କହିଲି, ହଉ ଚାଲ ଯିବା, ଟିକେ ବୁଲି ଆସିବା। ପୁରା ଚାବି କୋଲପ ଧରିକି ଠିଆ ହେଇ ପଡ଼ିଲାଣି, ମାମା ଚାଲ, ମାମା ଚାଲ ଯିବା। ତ ଏବେ ସନ୍ଧ୍ୟା ହେଇଯାଇଛି, ମାନେ ଏବେ 7ଟା ବାଜିଲାଣି। ଆମେ ଯାଉଛୁ ବୁଲି ବାଲିକି, ହୁଏତ ତା ବାପା ସାଙ୍ଗରେ ଆସିବୁ, ନହେଲେ ଆମେ ଆସିବୁ। ଆମେ କୁଆଡ଼େ ଯିବା? ଗେଲି କହୁଛନ୍ତି ଆମେ ବଜାର ଯିବୁ। ତ ବାହାରି ଗୋଟେ ହାଏ କରିଦେଲା, ବଡ଼ ପାଟିରେ କହିଦିଅ। କହ, ମୁଁ ଯାଉଛି ମାର୍କେଟ ବୁଲି।
ବାପାରେ ବୁଲି ଯାଉଛି ନୂଆ ବଜାର।
ହଁ, ହାଏ କରିଦିଅ, ହାତରେ କରିଦିଅ, କହ ହାଏ। କୋଲପ ଧରିଛନ୍ତି, ହାଏ କିଛି କରିପାରୁନାହାନ୍ତି। ତ ମା ଝିଅ ପାଇଁ ଏବେ ବାହାରି ଯିବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଦୋକାନରେ। ଗେଲି ବସିକି ଫ୍ୟାନ୍ ବସି ଉପରେ ବସି ଯାଇଛନ୍ତି, ଫ୍ୟାନ୍ ପାଖରେ ବସିକି ଚିଠା କରୁଛନ୍ତି। କ'ଣ ଲେଖି ଯାଉଛନ୍ତି? ଗେଲି, କ'ଣ କରୁଛ? ଗେଲି ବାବା ସେଇ ଠିଆ ହେଇଛନ୍ତି। ଗେଲି, କ'ଣ କରୁଛ? କ'ଣ କରୁଛ? ଗାରଉଛୁ? କାଇଁ ଗାରଉଛ? ଗେଲି ବସିକି ଗାରଉଛନ୍ତି। ଗେଲି ପୁରା ଦୋକାନକୁ ଆସି ଭାରି ଖୁସି ଅଛନ୍ତି। ଘରେ ବସି ବସି ପୁରା ବୋରିଂ ଲାଗୁଛି। ଗେଲି, ଟିକେ ଅନେଇଲ। ଗେଲି, ହାଏ ଟିକେ କରିଦେଲ। ଗେଲି ପୁରା ବହୁତ ଖୁସି ହେଇଯାଇଛନ୍ତି। ଫାଇନାଲି ଆମେ ଏବେ ଘରକୁ ଯିବୁ। ଗେଲି ବାବା ଦୋକାନ ବନ୍ଦ କରିଦେଲେ। ଗେଲି ଏବେ ଯାଇଥିଲେ, ତାଙ୍କ ଗାଡ଼ି ଖରାପ ଯେହେତୁ ସଜାଡ଼ିବା ପାଇଁ ଦେଇଛନ୍ତି, ସଜାଡ଼ି ନାହାନ୍ତି। ଗେଲି ବ୍ୟସ୍ତ ହେଇଗଲେଣି ଯିବେ ବୋଲି। ଦୋକାନ ଲାଇଟ୍ ବନ୍ଦ ହେଇଗଲା, ଏବେ କବାଟ ଦିଆହେବ। ତ ଆମେ ଏବେ ଚାଲି ଚାଲିକା ଯିବୁ ଘରକୁ। ସିଆଡ଼େ ବାପ ଝିଅ ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ ଯାଉଛି। ଅଣ୍ଡା ଦୋକାନରେ ଯେହେତୁ ପଶୁନି, ଅଣ୍ଡା ଘରକୁ ନେଇ ଆସନ୍ତି ରାତିରେ, ପୁଣି ସକାଳେ ନେଇକି ଯାଆନ୍ତି।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ପହଞ୍ଚିକି ଧୋଇ ଧାଇ ହେଇକି ମୁଁ ବସିଛି। ପୁଣି ଖାଇବା ବାଢ଼ୁଛନ୍ତି। ଗେଲି ପୁରା ରିଜିଡ଼ି ହେଇଗଲାଣି ଭୋକରେ। ଗେଲି ଖାଇବେ ବୋଲି ଖାଲି ଚିଡ଼ି ଯାଉଛନ୍ତି। ଆଉ କୁନୁ ଏଠି ତାଙ୍କର ବାଢ଼ିକି ଆଣିକି ଠିଆ ହେଇଛନ୍ତି। ଆଉ ଗେଲି କହିଲେ, ମାମା ଫ୍ୟାନ୍ ଦଉନି।
ଆମେ ଖାଇବୁ ଯାଉଛୁ। ଫ୍ୟାନ୍।
ଆମେ ଚାଲିଲୁ ଖାଇବୁ ଏବେ।